ମୋର ମିନି ବ୍ଲଗ୍ କେମିତି ଲାଗୁଛି? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଆଜି ହେଉଛି ବାର ବୁଧବାର, ଆଉ ବୁଧବାର ଦିନ ବହୁତ ସାରା କାମ ରହିଥାଏ। ମୁଁ ଟ୍ୟୁସନ ଶେଷ କରିବା ଭିତରେ ଆଜି ଆସିଥିଲା ମଟନ। ତ ସ୍ନୁପିର ରଜ, ସେ ତା ଭାଗ ଜଗିକି ବସିଥିଲା। ମା ମ୍ୟାରିନେସନ କରିବା ଭିତରେ ମୁଁ ମୋର ପେଟ ପୂଜା କରିଦେଲି। ତାପରେ ତାକୁ କହିଦେଇ ଗଲି, ତୁ ତୋର ମଟନ କରୁଥା, ଆଉ ଆମେ ଚାଲିଲୁ ସପିଂ କରିବା ପାଇଁ। କିଛି ଗ୍ରୋସରୀ ଆଇଟମ୍ ଆଣିବାର ଥିଲା, ତ ବାବାଙ୍କର ମୋର ବାହାରି ଗଲୁ। ବାହାରିଲା ବେଳକୁ ଇଏ ମହାଶୟ ସବୁବେଳେ ସ୍ନୁପିକୁ ଜଗିଥିବେ। ତାପରେ ଆମେ ଯାଇ ପହଞ୍ଚିଗଲୁ ରିଲାଏନ୍ସ ସ୍ମାର୍ଟରେ। ତ ସେଠି ଯାଇକି ମୋତେ ସବୁଠୁ ବେଷ୍ଟ ଲାଗେ କି ଖୋଜିକି ଆଇଟମ୍ ଆଣିବା। ତା ଭିତରେ ବିଲ୍ ଦେଖିଲା ବେଳକୁ ବହୁତ ସାରା ଆଇଟମ୍ ହେଇଗଲା। ତାପରେ ବୋହି ବୋହି ବାବା ଚାଲିଲେ ଘରକୁ। ଆମେ ପହଞ୍ଚିଗଲୁ ଘରେ। ସେତେବେଳେ ପର୍ଯ୍ୟନ୍ତ ଏ ମହାଶୟ ମଧ୍ୟ ଜଗିଥିଲେ। କହିଛି ଯେହେତୁ ଆଜି ବୁଧବାର, ବହୁତ ସାରା କାମ, କାଲି ଗୁରୁବାର ପାଇଁ ଘର ସଫାସୁତୁରା ହୁଏ। ଆଉ ଏପଟେ ଘରେ ପହଞ୍ଚିଲା ବେଳକୁ ମାର ଯୋଉ ବାସ୍ନା, ସେ ଯୋଉ ମଟନ ରନ୍ଧା ଓ ଆଉ କୋଉମାନେ ମଟନରେ ସବୁ ରସୁଣ ପକେଇ ଖାଆନ୍ତି କହିଲ? ଆଉ ମୋର ଥିଲା ଡ୍ୟୁଟି କଚୁମ୍ବର କରିବାର, ତ ମୁଁ କରିଦେଲି କଚୁମ୍ବର, ଯୋଉଟା କି ବୋବାଲ ଥିଲା। ତାହେଲେ ଏଇ ସବୁ ଥିଲା ଆଜିର ଭିଡିଓରେ। ପୁଣି ଦେଖାହବା ଆଉ ଗୋଟେ ନୂଆ ଭିଡିଓରେ।